ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଲି। ତ ଟିକେ କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ଟିକେ ସମୟ ମିଳିଲା, ସେଥିପାଇଁ ଭିଡ଼ିଓ ବନେଇଲି। ତ ଆଜି ହେଉଛି ଆମର ଏପଟେ ଗୋଟେ ବହୁତ ବଡ଼ ଦିନ। କାରଣ ହେଉଛି ଆଜି ଆମର ବିଲିପଡ଼ା, ଏଠି ଗୋଟେ ଗାଁ ଆମର ଅଛି। ଆମର ଏଇ ଗାଁ ପଟେ ଦୁଇ ତିନିଟା ଗାଁ ଛାଡ଼ିକି ଗୋଟେ ଗାଁ ଅଛି ବିଲିପଡ଼ା, ସେଠି କଳସ ଯାତ୍ରା ହୁଏ। କଳସ ଯାତ୍ରା ତ ଜାଣିଥିବେ, ଆମର ମହାନଦୀରୁ ପାଣି ଉଠେଇକି ସବୁ ଲୋକ ଯାହାର ମାନସିକ ଥିବ ସବୁ କଳସ ଯାତ୍ରା ଆମର ଭଗତ ଗୋସାଇଁ ଜଣେ ଠାକୁର ଅଛନ୍ତି, ଠାକୁରାଣୀ, ତାଙ୍କ ପାଖକୁ ନେଇକି ଯିବେ କଳସ ପାଣି ଢାଳିବାକୁ। ତ ଏମିତି ବି ଅଛନ୍ତି ପିଲା ଯାହାର ମାନସିକ ଅଛି, ସେମାନେ ଗଡ଼ିକି ଯିବେ, ରୋଡ଼ ଉପରେ ଗଡ଼ିକି ଯିବେ କି ମୁଣ୍ଡିଆ ମାରିକି ଯିବେ। ସବୁ ଏମିତି ପ୍ରତିବର୍ଷ ପିଲା କରନ୍ତି ଯାହାର ମାନସିକ ଥାଏ, ମାନସିକ ପୂରଣ ପାଇଁ। ତ ଅବିକା ପାଖାପାଖି ହେଇଗଲାଣି, ଚାଲନ୍ତୁ ଯିବା ଦେଖିବା ହେଲା। ଚାଲନ୍ତୁ, ଆପଣମାନଙ୍କୁ ଯାଇକି ଦେଖେଇବି। ପିଲା ସବୁ ଧୀରେ ଧୀରେ ଆସିଲେଣି। ଆମର କଳସ ଯାତ୍ରା ଯେଉଁ ହେଉଛି, ସମସ୍ତେ ଆସିବେ ଦେଖନ୍ତୁ। ହଁ, ଏ ତ ଏଇଠି ଏ ନାଇଁ ଥୋ ନା ରେ, ସିଏ ନହେଲେ ଏଠି ଫିଙ୍ଗିଦବ। ଆରେ ଇଣ୍ଡା ବଚ୍ଚା ଦେଖୁନୁ କେତେ ଆସୁଛନ୍ତି। ଆଉ ଆମର ଏଠି ବୋଉ ଏଠି ଇଏ କରୁଛି। ଆଉ ଠାକୁର ଆସିବେ ତ, ସେଥିପାଇଁ କଳସ ଫଳସ ବସେଇବ। ଦେଖୁନୁ, ପୁଣି ଗୋଟେ ପରେ ଗୋଟେ ଏଠି ଅର୍ଡର ମାରୁଛି ଏଠି। ଖାଲି କେତେ ଲୋକ ଦେଖନ୍ତୁ ହେଲା। ଆଗକୁ ଦେଖ, ସବୁ କଳସ ଧରିକି ଆସୁଥିବେ, ସେ ଲୋକ ଦେଖିବେ। ଏକୁ କହ, ଏ ବୁବୁନା, ବୁବୁନା କହ, ବୁବୁନା ଗାଧେଇଛି। ହଁ, ସେ ଗାଧେଇଛି। ରହ, ଆସନ୍ତୁ, ଏଇନୁ କାହିଁ ରହୁଛୁ? ଏଇଟା ନା ଆଜି ତ କେହି ପକଉନାହାନ୍ତି ରେ। ଆ ରହ, ଆଉ ଟିକେ ଯାଉ, ଇଏ କରିବ ହେଲା।
ଏଇଠି ଅଛି, ଏଇଠି ପକେଇଦବା।
ଏ ଲୁଗାଟା ଥୁଆ ହବ ତ, କାରଣ ଆମ ସବୁ ବର୍ଷ ଲୁଗା ଥୁଆ ହୁଏ, ରୋଡ଼ ଉପରେ ପକା ହବ। ଆମର ଏଇଟା ନୂଆ ଲୁଗାଟା। ହଁ, ଲମ୍ବେଇକି ରୋଡ଼ ଏଟା ପକେଇ ଦେବୁ ନା ତାହେଲେ ଏଥର। ଦେଖନ୍ତୁ କେତେ ଲୋକ ପୁରା ଭଜନ କୀର୍ତ୍ତନ କରିକି ଆସୁଛନ୍ତି, ଘୋଡ଼ା ଫୋଡ଼ା ନେଇକି ବାଜା ଫାଜା ବଜେଇକି ସବୁ ଆସୁଛନ୍ତି। ବୁନା ତୁଲା ପକେଇଦେ। ଆଜି ଗଡ଼ିକି ଆସୁଛନ୍ତି ଭାଇ, ଆଜି ଗଡ଼ିକି ଆସୁଛନ୍ତି। କେତେ ଜଣ? ଚାରି ଜଣ। ବୋପା ମା, ଚାରି ଜଣ ଆଜି ଗଡ଼ିକି ଆସୁଛନ୍ତି। ଗଡ଼ିକି ମାନେ ପୁରା 5 କିଲୋମିଟର ଗଡ଼ିକି ଯିବେ, 5-6 କିଲୋମିଟର ପାଖାପାଖି ହେବ। ଆରେ ଏମିତି କଣ କଲ? ଦେଖନ୍ତୁ ଖାଲି କେତେ ଲୋକ ଦେଖନ୍ତୁ।
ପଛରେ ଯାଇନାହାନ୍ତି ତ? ଗଡ଼ିକି ଯୋଉ ଯାଉଛନ୍ତି। ଅଜବ କଥା, ଇଏ କ'ଣ ପଛରେ ଯାଇନାହାନ୍ତି? ଶିବ ଯାଉଛି, ଶିବ ସେପଟେ। ହଁ, ଶିବ। ଦେଖନ୍ତୁ, ଏଥର ଆସିଲେ ଦେଖାଉଛି। ଦେ ଆମ ଲୁଗାଟା ଦେ ତାଙ୍କୁ, ଦେ, ସେ ପକେଇ ଦେ। ଏଠି ଥୋଇ ଦେ, କାହିଁ ଧରି ଠିଆ, ସିଏ ତାଙ୍କୁ ନେବେ। ଏଠି ଥୋ ଦେଇ ଦେ, ସିଏ ତାଙ୍କର ପକେଇବେ। ଏ ତିନି ଜଣ, ଆହୁରି ପଛପଟେ ଦି ଜଣ। ହଁ। ଦେଖନ୍ତୁ କେମିତି ତିନି ଜଣ ଗଡ଼ିକି ଆଉଛନ୍ତି। ତାଙ୍କର ମାନସିକ ଥିଲା ଆଉ ଯିଏ ମାନସିକ ଯାହାର ଥିବ ସିଏ ଗଡ଼ିକି ଆସିବେ ଆଉ ମିନିମମ୍ 5-6 କିଲୋମିଟର ଏମିତି ଗଡ଼ିକି ଯିବେ। ତାଙ୍କୁ ବିଞ୍ଚା ହେଉଛି, ପବନ ଦରକାର ବୋଲିକା। ପୁରା ଇଏ ହେଇଗଲାଣି ସେ ପିଲାଟା ନା। ଭାରି କଷ୍ଟ ନା ବୋଉ ନା, କଷ୍ଟ ମାନେ ପୁରା। ଆଉ ଜଣେ ପୁଣି ପଛରେ ଅଛି।
ଷ୍ଟାର୍ଟ କରେ, ଯିବା, ଷ୍ଟାର୍ଟ କରେ, ଷ୍ଟାର୍ଟ କରେ।
ଆଉ ଜଣେ ଏଠି ପୁରା ମୁଣ୍ଡିଆ ମାରି ମାରି ଆସୁଛନ୍ତି। ଦେଖ କେତେ ପୁରା ମାନେ ସେ ପୁରା ଇଏ ହେଇଗଲାଣି, ଛିଡ଼ିଗଲାଣି ଗୋଡ଼ ହାତ ପୁରା ମୋ ପୁଅ। ଏଙ୍କୁ ମିଶିକି ଏଇଟା ଲାଷ୍ଟ 6 ଜଣ ପାଖାପାଖି ହେଇଗଲେଣି। 6 ଜଣ ଟୋଟାଲ ଯାଉଥିଲେ ଏମିତି ଗଡ଼ିକି, ଇଏ ହେଉଛନ୍ତି ଲାଷ୍ଟ। ଆଉ ମୁଣ୍ଡିଆ ମାରି ମାରି ଆସୁଛନ୍ତି ଆଉ।
ସବୁ କଷ୍ଟକୁ ନିବାରଣ କରନ୍ତୁ। ବୋଲ ପରମାନନ୍ଦ ବାର, ବୋଲ ପରମାନନ୍ଦ ବାର, ଆହୁରି ଏକ ବାର, ଆହୁରି ଏକ ବାର। ଜୟ ବାବୁ ଚକ୍ରପାଣି ମହାରାଜାଙ୍କର ଜୟ, ବାବୁ ଭବାନୀ ମହାରାଜାଙ୍କର।
ପୁରା ମାନେ ଏକଦମ ହାଲିଆ ହେଇଗଲେଣି।
ଟିକେ ବିଶ୍ୱାସ ହଁ, ମୁଁ ନିଶ୍ଚୟ କରିବି। କେତେ କହିବି? ବିଶ୍ୱାସରେ ଯିବା। ବୋଲ ପ୍ରଭୁ ବାର, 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 ଆହୁରି ଏକ ବାର, ଆହୁରି ଏକ ବାର।
ଯାଆନ୍ତୁ, ଭଲରେ ଭଲରେ ଯେମିତି ପଳାନ୍ତୁ। ତ ଏବେ ଜଷ୍ଟ ଘରକୁ ଆସିଲି। ଭାଇ ସାହେବ, ଦେଖିକି ମାନେ ପୁରା ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ସେ ଯେଉଁ ପିଲାଟା ଲାଷ୍ଟକୁ ଯେଉଁ ଯାଉଥିଲା ଭାଇ, ଏତେ କଷ୍ଟ, ମାନେ ସେ ଆଉ ଯିବା ଅବସ୍ଥାରେ ବି ନଥିଲା ଭାଇ, ଏମିତି ଶୋଇ ପଡ଼ୁଥାଏ ଭାଇ। ଏଇଟା ଲିଟରାଲି କହୁଛି, ମାନେ ବହୁତ କଷ୍ଟ, ବହୁତ କଷ୍ଟ। ଏମିତିକି ଛଅଟା ପିଲା ଅଛି ଟୋଟାଲ, ଲାଷ୍ଟକୁ ସିଏ ତାକୁ ମିଶେଇକି ଛଅଟା ପିଲା ଏମିତି ଯାଇଛନ୍ତି। ଆଉ ପାଞ୍ଚ ଜଣ ଯାକ ଗଡ଼ି ଗଡ଼ି ଯାଇଛନ୍ତି। ଇଏ ପୁରା ମୁଣ୍ଡିଆ ମାରିକି, ମାନେ ଉଠିକି ପୁଣି ମୁଣ୍ଡିଆ ମାରିକି ଏମିତି। ଭାଇ, ପୁରା ବହୁତ କଷ୍ଟ। ସେ ଅବିକା ବି ଯାଇକି କେତେବେଳେ ଯାଇକି ପହଞ୍ଚିବେ କେଜାଣି, ସେଇଟା 3ଟା ବାଜିପାରେ, 4ଟା ବାଜିପାରେ, ସେମିତି ଠିକ୍ ଟାଇମିଂ କେତେଟାରେ ଯାଇକି ପହଞ୍ଚିବେ ସେଇଟା ଜଣା ନାହିଁ। ଆଉ ସବୁ ବର୍ଷ ଏମିତି ପିଲା ଯାଆନ୍ତି, ମାନସିକ ଯାହାର ଯାହାର ଥାଏ ସେମିତି ସେମାନେ ଯାଆନ୍ତି ଯାଇକି, କିଏ 3ଟାରେ, କିଏ 4ଟାରେ, କିଏ ଯାଇକି 2ଟାରେ, ଏମିତି ଯାଇକି ପହଞ୍ଚନ୍ତି। ଆଉ ଦେଖିବା ଏମାନେ ଯାଇକି କେତେବେଳେ ଆଜି ଯାଇକି ପହଞ୍ଚୁଛନ୍ତି କ'ଣ କେଜାଣି, ପ୍ରଭୁଙ୍କ ଦୟାରୁ ଯାଇକି ଭଲରେ ଭଲରେ ଯାଇକି ପହଞ୍ଚି ଯାଆନ୍ତୁ। ତ ଯିବା ଆମେ ଗାଧେଇକି ପଳେଇ ଆସିବା, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ଗାଧୁଆ ଏପର୍ଯ୍ୟନ୍ତ ହେଇନି, ମୁଁ ଯାଇକି ଗାଧେଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଅବିକା ଗାଧେଇ ଫାଧେଇକି ପଳେଇ ଆସିଲି ପୁରା ଫ୍ରେଶ୍ ହେଇକି। ଚାଲନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି ଭାଇ 100ରୁ 100। ତାପରେ ଆଜି ହେଉଛି ଯେହେତୁ କଳସ ଯାତ୍ରା, ତ ଆଜି ସଣ୍ଡେ ବି, କିନ୍ତୁ ଆଇଁଷ ଫାଇଁଷ କିଛି ହେବନି, କାରଣ କଳସ ଯାତ୍ରା ଯେହେତୁ ତ ଆଇଁଷ ଫାଇଁଷ ଆମ ଗାଁରେ ଏପଟେ ହୁଏନି। ତ ଆଜି ସାଧାରେ କ'ଣ ହେଇଛି ଚାଲନ୍ତୁ ଯିବା ଦେଖିବା, ତାପରେ ଖାଇବା। ଆଉ।